ସବସ୍କ୍ରାଇବ୍ କରନ୍ତୁ SRS learning ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ସୁସ୍ବାଗତମ ପିଲାମାନେ, ଆଜି ଆମେ ଅନଲାଇନ୍ ମାଧ୍ୟମରେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ପ୍ରଥମ ବିଷୟ ପରିବେଶ ବିଷୟରେ ପଢ଼ିବା। ପରିବେଶ କ'ଣ ଆମେ ପ୍ରଥମେ ଜାଣିବା। ତେବେ ଏଇ ଚିତ୍ରଟିକୁ ସମସ୍ତେ ଦେଖୁଛ। ଏ ଚିତ୍ରରୁ ଆମେ କ'ଣ ଦେଖୁଛେ ନା, ଆମ ଚତୁଃପାର୍ଶ୍ୱରେ ଥିବା ବୃକ୍ଷଲତା, ଜୀବଜନ୍ତୁ, ଘରଦ୍ୱାର, ରାସ୍ତାଘାଟ, ନଦୀନାଳ, ପର୍ବତ, ଆକାଶ ଇତ୍ୟାଦିକୁ ପରିବେଶ କୁହାଯାଏ। ଏବେ ଚିତ୍ର ଦେଖି ଆମେ ଜାଣିଲେ ପରିବେଶ କ'ଣ। ତେବେ ଆସ ଆମ ବହିର ପ୍ରଥମ ଅନୁଚ୍ଛେଦଟିକୁ ପାଠ କରିବା। ଇୟଂ ଭାରତୀ ମନୋଜସ୍ୟ ମାତା। ମନୋଜଃ ପ୍ରତିଦିନଂ ମାତରଂ ପ୍ରଣମତି। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ତଦା ସ ମାତ୍ରେ ନିବେଦୟତି, ମାତଃ, କ ନାମ ପରିବେଶଃ? କୃପୟା ବଦତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ଯ ଦୃଶ୍ୟମାନଃ ଅସ୍ତି ସ ପରିବେଶଃ। ଭୂମି, ଜଳଂ, ଗଗନଂ, ବାୟୁ, ବୃକ୍ଷା, ଜୀବା ଇତ୍ୟାଦୟ ପରିବେଶାଃ ଇତି ପରିଚିତା। ପୁତ୍ରଃ ପୁନଃ ପୃଚ୍ଛତି, ମାତଃ, କେନ ଭାବେନ ସ ଦୂଷିତଃ ଭବତି? ମାତା ବଦତି, ଗୃହସ୍ୟ ଅବକାରଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗଦ୍ୱାରା ଭୂମିଃ ଦୂଷିତା ଭବତି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟଦ୍ୱାରା ଜଳଂ ପ୍ରଦୂଷିତଂ ଭବତି। ତୈଳଚାଳିତ ଯାନାନାଂ ଧୂମଦ୍ୱାରା ବାୟୁ ପ୍ରଦୂଷିତଃ ଭବତି। ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବନ୍ତି। ବୃକ୍ଷାଣାଂ ଛେଦନଂ ଭବତି। ତେନ ବନ୍ୟଜୀବା ବିନାଶଂ ଗଚ୍ଛନ୍ତି। ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧିଃ ଭବତି। ଆବଶ୍ୟକ ସମୟେ ମେଘା ନ ବର୍ଷନ୍ତି। ପିଲାମାନେ, ଏବେ ଆସ ଆମେ କଠିନ ଶବ୍ଦ ଗୁଡ଼ିକର ଅର୍ଥ ଜାଣିବା। ଇୟମ୍, ଇୟମ୍ ମାନେ ଏହି। ପ୍ରତିଦିନମ୍ ପ୍ରତିଦିନ। ପ୍ରଣମତି ପ୍ରଣାମ କରେ ବା ନମସ୍କାର କରେ। ଏକଦା, ଏକଦା ମାନେ ଥରେ। ସହ ସହିତ। ଭ୍ରମତି ସ୍ମ ବୁଲୁଥିଲା। ତଦା, ତଦା ମାନେ ସେ ସମୟରେ। ନିବେଦୟତି, ନିବେଦୟତି ମାନେ ଜଣାଏ। କ ନାମ ଅର୍ଥ କ'ଣ? କୃପୟା ଦୟାକରି, କୃପୟା ମାନେ ଦୟାକରି। ପରିତଃ, ପରିତଃ ମାନେ ଚାରିପଟେ। ଦୃଶ୍ୟମାନ, ଦୃଶ୍ୟମାନ ମାନେ ଦେଖାଯାଉଛି। ଗଗନଂ, ଗଗନଂ ମାନେ ଆକାଶ। ଇତ୍ୟାଦୟ ଇତ୍ୟାଦି। ଇତି, ଇତି ବୋଲି। ପୁନଃ ପୁଣି। ଅବକର, ଅବକର ମାନେ ଅପରିଷ୍କାର। ଭବତି, ଭବତି ମାନେ ହେଉଛି। ତୈଳଚାଳିତ ଯାନାନାଂ ତେଲ ଦ୍ୱାରା ଚାଲୁଥିବା ଗାଡ଼ି ଗୁଡ଼ିକ। ଅରଣ୍ୟ କ୍ଷେତ୍ରାଣି ଜଙ୍ଗଲ ଜମି। ଛେଦନମ୍ ମାନେ କଟା ହେବା। ନ ବର୍ଷନ୍ତି ବର୍ଷୁନାହାନ୍ତି। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଶବ୍ଦର ଅର୍ଥ ଜାଣିଲେ। ଏବେ ଚାଲ ଆମେ ଓଡ଼ିଆ ଅନୁବାଦ ଜାଣିବା। ଇୟଂ ଭାରତୀ ମନୋଜସ୍ୟ ମାତା। ଇଏ ଭାରତୀ ମନୋଜର ମା। ମନୋଜଃ ପ୍ରତିଦିନଂ ମାତରଂ ପ୍ରଣମତି। ମନୋଜ ପ୍ରତିଦିନ ମାଙ୍କୁ ପ୍ରଣାମ କରେ। ଏକଦା ମନୋଜଃ ମାତ୍ରା ସହ ନଦୀତଟେ ଭ୍ରମତି ସ୍ମ। ଥରେ ମନୋଜ ମା ସାଙ୍ଗରେ ନଦୀ କୂଳରେ ବୁଲୁଥିଲା।
ତଦା ସ ମାତ୍ରେ ନିବେଦୟନ୍ତି। ସେତେବେଳେ ସେ ମାଆଙ୍କୁ ଜଣାଇଲା, ମାତଃ, କ ନାମ ପରିବେଶ କୃପୟା ବଦତୁ। ମା, ପରିବେଶ ଅର୍ଥ କ'ଣ, ଦୟାକରି କୁହନ୍ତୁ। ମାତା ବଦତି, ପୁତ୍ର, ଅସ୍ମାନ୍ ପରିତଃ ଯ ଦୃଶ୍ୟମାନ ଅସ୍ତି ସ ପରିବେଶ। ମା କହିଲେ, ହେ ପୁଅ, ଆମ ଚାରିପଟେ ଯାହା ଦେଖାଯାଉଛି ସେ ହିଁ ପରିବେଶ। ଭୂମି, ଜଳଂ, ଗଗନଂ, ବାୟୁ, ବୃକ୍ଷା, ଜୀବା ଇତ୍ୟାଦୟ ପରିବେଶ। ଭୂମି, ଜଳ, ଆକାଶ, ବାୟୁ, ବୃକ୍ଷ, ଜୀବଜନ୍ତୁ ଇତ୍ୟାଦି ହେଉଛି ପରିବେଶ। ଇତି ପରିଚିତା, ଏହା ହିଁ ପରିବେଶ। ପୁତ୍ର ପୁନଃ ପୃଚ୍ଛତି, ମାତଃ, ପୁଅ ପୁଣି ପଚାରିଲା, ମା, କେନ ଭାବେନ ସ ଦୂଷିତ ଭବତି? କିପରି ଏହା ଦୂଷିତ ହେଉଛି? ମାତା ବଦତି, ମା କହିଲେ, ଗୃହସ୍ୟ ଅବକାର ଦ୍ୱାରା ତଥା ଚ କୃଷିକ୍ଷେତ୍ରେ ରାସାୟନିକ ସାରସ୍ୟ ପ୍ରୟୋଗ ଦ୍ୱାରା ଭୂମି ଦୂଷିତା ଭବତି। ଘରର ଅପରିଷ୍କାର ବର୍ଜ୍ୟବସ୍ତୁ ଦ୍ୱାରା ଓ କୃଷି କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଭୂମି ଦୂଷିତ ହେଉଛି। ନଗରସ୍ୟ ଶିଳ୍ପାଗାରସ୍ୟ ଚ ବର୍ଜ୍ୟଦ୍ରବ୍ୟ ଦ୍ୱାରା ଜଳଂ ଦୂଷିତଂ ଭବତି। ନଗର ଗୁଡ଼ିକରେ ଗଢ଼ି ଉଠିଥିବା ଶିଳ୍ପ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଦ୍ୱାରା ଜଳ ଦୂଷିତ ହେଉଛି। ତୈଳଚାଳିତ ଯାନାନାଂ ଧୂମ ଦ୍ୱାରା ବାୟୁ ପ୍ରଦୂଷିତ ଭବତି। ତେଲ ଦ୍ୱାରା ଚାଲୁଥିବା ଗାଡ଼ି ମଟରରୁ ଧୂଆଁ ବାହାରି ବାୟୁମଣ୍ଡଳକୁ ଦୂଷିତ କରୁଛି। ଶିଳ୍ପାଗାର ସ୍ଥାପନାର୍ଥମ୍ ଅରଣ୍ୟକ୍ଷେତ୍ରାଣି ବିନଷ୍ଟାନି ଭବତି। ଶିଳ୍ପ କଳକାରଖାନା ଗୁଡ଼ିକ ଗଢ଼ି ଉଠିବା ପାଇଁ ଅରଣ୍ୟ ଗୁଡ଼ିକ ନଷ୍ଟ କରାଯାଉଛି। ବୃକ୍ଷାଣାଂ ଛେଦନଂ ଭବତି। ସେଥିପାଇଁ ବୃକ୍ଷ ଛେଦନ କରାଯାଉଛି। ତେନ ବନ୍ୟଜୀବା ବିନାଶଂ ଭବତି। ତେଣୁ ବନ୍ୟ ଜୀବଜନ୍ତୁମାନେ ନଷ୍ଟ ହୋଇଯାଉଛନ୍ତି। ପ୍ରତିଦିନମ୍ ଉତ୍ତାପସ୍ୟ ବୃଦ୍ଧି ଭବତି। ପ୍ରତିଦିନ ସୂର୍ଯ୍ୟଙ୍କର କିରଣ ପ୍ରଖର ହେଉଛି ବା ଉତ୍ତାପ ବଢ଼ିଯିବାରୁ ଆମର ବାୟୁମଣ୍ଡଳ ଦୂଷିତ ହେଉଛି। ଆବଶ୍ୟକ ସମୟେ ମେଘା ନ ଭବନ୍ତି। ଆବଶ୍ୟକ ସମୟରେ ମେଘ ହେଉନାହିଁ। ପିଲାମାନେ, ଏ ବିଷୟଟିକୁ ଆମେ ଭଲ ଭାବରେ ପଢ଼ିବା, କଠିନ ଶବ୍ଦ ଗୁଡ଼ିକୁ ଜାଣିବା। ତାର ଅର୍ଥ ତ ଜାଣିଲେ, କିନ୍ତୁ ପରବର୍ତ୍ତୀ ସମୟରେ ନେକ୍ସଟ କ୍ଲାସ୍ରେ ଆମେ ଆମର ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିବା। ଧନ୍ୟବାଦ।